ହେ ଗାଇଜ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଓଡ଼ିଶା ଆର୍ଚାଳିକୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ଇଣ୍ଟରେଷ୍ଟିଂ ରହିବାକୁ ଯାଉଛି, କାହିଁକିନା ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କହିବି କି ଆପଣମାନଙ୍କ ପାଇଁ ଆସୋସିଏଟ୍ କନସଲଟାଣ୍ଟ ବା senior consultant, consultant and as well as ଆପଣମାନଙ୍କ ପାଇଁ ସିନିୟର ଫାଇନାନ୍ସିଆଲ ଅଫିସରର ବି ପୋଷ୍ଟ ଭ୍ୟାକେନ୍ସି ଆପଣମାନଙ୍କୁ ନେବା ପାଇଁ ଆଣିଅଛି। ଆଣ୍ଡ ଏଇ ଯେଉଁ ଭ୍ୟାକେନ୍ସି ବାହାରିଛି, ଷ୍ଟାର୍ଟଅପ୍ ଓଡ଼ିଶା ପକ୍ଷରୁ ଏଇ ନିଯୁକ୍ତିଟି ବାହାରିଅଛି। ଏହା ଡେଫିନେଟଲି କହିବି, startupodisha.gov.inରୁ, ଏଇ ପୋର୍ଟାଲରୁ ଏଇ ଭ୍ୟାକେନ୍ସିଟି ବାହାରିଛି। ଆଣ୍ଡ ଏହା ଆବସୋଲ୍ୟୁଟଲି ଆପଣମାନେ କହିପାରିବେ କି ଏକ ଗଭର୍ଣ୍ଣମେଣ୍ଟ ପୋର୍ଟାଲ ଆପଣମାନେ କହିପାରିବେ। ଆଣ୍ଡ ଆଜିର ଦିନରେ କମ୍ପ୍ଲିଟଲି ଆପଣମାନଙ୍କର 1674 ଟୋଟାଲ ଷ୍ଟାର୍ଟଅପ୍ ଆପଣମାନଙ୍କୁ ଆଜିକା ଟାଇମ୍ରେ ଦେଖିବାକୁ ମିଳିବ ଓଡ଼ିଶାରେ। ଆଣ୍ଡ ଏଥିସହିତ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ସମସ୍ତ ଡିଟେଲ୍ ସହିତ କହିବି କେଉଁଭଳି ଭାବରେ ଆପଣମାନେ ଆବେଦନ କରିବେ, କ'ଣ କ'ଣ ରିକ୍ରୁଟମେଣ୍ଟ ପ୍ରୋସେସ୍ ରହିଛି ଆଣ୍ଡ କେଉଁ କେଉଁମାନେ ଏଥିପାଇଁ ଏଲିଜିବଲ୍, ତାହା ବିଷୟରେ ବି। ଦେଖନ୍ତୁ, ଯଦି ଆପଣଙ୍କ ବୟସ 65 ବର୍ଷ ହେଇନି ବା 65 ବର୍ଷ ତଳେ, ତେବେ ଡେଫିନେଟଲି ଭାଇ ଆପଣଙ୍କ ପାଇଁ ହିଁ ଏଇ ଜବ୍ ଅପରଚ୍ୟୁନିଟିଟି। ଯଦି ଆପଣମାନେ ଅଧିକ ଜାଣିବା ପାଇଁ ଚାହୁଁଛନ୍ତି, କ୍ୟାରିୟର ଅପସନ୍କୁ ଆସନ୍ତୁ, କ୍ୟାରିୟର ବଟନ୍କୁ କ୍ଲିକ୍ କରିବେ। ଏଠାରେ ବହୁତ ସାରା ଅପରଚ୍ୟୁନିଟି ବାହାରିଛି। ଦେଖନ୍ତୁ, ଏଠାରେ ବାହାରିଛି ପ୍ରଥମ ଅପରଚ୍ୟୁନିଟିଟି। ଏଠି ଆପଣମାନେ କ୍ଲିକ୍ କରିକି ଏଥିରେ ଆବେଦନ କରିପାରିବେ। ଆବେଦନ ଏଇଟା ଅଫଲାଇନ୍ ମାଧ୍ୟମରେ ହେବ, ଆପଣମାନଙ୍କୁ କୌଣସି ପ୍ରକାର ଟେନସନ୍ ନେବାର ନାହିଁ। ଯଦି ଆପଣମାନେ ଇଣ୍ଟର୍ନସିପ୍ରେ ଆବେଦନ କରିବା ପାଇଁ ଚାହୁଁଛନ୍ତି, ଆପଣମାନେ ଏହାର ଡିଟେଲ୍ ଜାଣିପାରିବେ। ଡାଉନଲୋଡ଼ ବଟନ୍କୁ କ୍ଲିକ୍ କରିକି ଆପଣମାନେ ଏହି ରିପୋର୍ଟକୁ ଆସିଯାଇପାରିବେ, ଯେଉଁଟାକି ବହୁତ ହି ଇଜିଲି ଆପଣମାନଙ୍କୁ ଏଥିରେ ଦେଖିବାକୁ ମିଳିଯିବ। ଠିକ୍ ଅଛି, ଆସନ୍ତୁ ଦେଖିବା ଏଇ ଅପରଚ୍ୟୁନିଟି ବିଷୟରେ। ଓକେ, ଦେଖନ୍ତୁ, ଏଥିରେ ଆବସୋଲ୍ୟୁଟଲି ଭାବରେ ମୁଁ କହିବି 30 ମାର୍ଚ୍ଚ 2021ରେ ଏହା ମାନେ ଡେଭଲପ୍ ହୋଇଥିଲା। ଆଣ୍ଡ ଏମାନେ ଯେଉଁ ଭ୍ୟାକେନ୍ସିଟି ବାହାର କରିଛନ୍ତି, ଏମାନେ ବାହାର କରିଛନ୍ତି ଯେଉଁମାନେ ରିଟାୟାର୍ଡ଼ ପେନ୍ସନ୍ ଏମ୍ପ୍ଲୟି ଅଛନ୍ତି, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ, ସେଣ୍ଟ୍ରାଲ PSU ବା ଷ୍ଟେଟ୍ PSU, corporation, government କୌଣସି ବି ପକ୍ଷରୁ ସେମାନେ ଅଲରେଡ଼ି କାମ କରୁଥିଲେ, ଯଦି ଆପଣ ରିଟାୟାରମେଣ୍ଟ କରିଛନ୍ତି, ତେବେ ଆପଣଙ୍କ ପାଇଁ ବହୁତ ବଡ଼ ଅପରଚ୍ୟୁନିଟି। କାହିଁକିନା ଏଠାରେ ଏମାନେ 6 ମନ୍ଥ ଟୁ 12 ମନ୍ଥର ଏଇଟା ଗୋଟେ କଣ୍ଟ୍ରାକ୍ଚୁଆଲ ଏମ୍ପ୍ଲୟମେଣ୍ଟ ରହିବାକୁ ଯାଉଛି। ଆଣ୍ଡ ଯଦି ଆପଣଙ୍କର ପରଫର୍ମାନ୍ସ ଆଜି ସାଟିସ୍ଫାକ୍ଟୋରି ବା ଠିକ୍ଠାକ୍ ରହିଲା, ତେବେ ଡେଫିନେଟଲି ଭାବରେ ଏହାକୁ may be increase in the time of period ବା ଯେଉଁ କୌଣସି ଏହାର କଣ୍ଟ୍ରାକ୍ଚୁଆଲ ପିରିୟଡ଼ ଅଛି, ତାପରେ ଏହାକୁ ବଢ଼ିବାର ଚାନ୍ସେସ୍ ରହିଥାଏ। ଓକେ, ଯେଉଁ ସାଲେରୀ କଥା କହିବି, ଏଥିରେ ନେଗୋସିଏବଲ୍ ସାଲେରୀ ଆପଣଙ୍କର ରହିବାକୁ ଯାଉଛି। ବହୁତ ଭଲ ସାଲେରୀ ଦେଖିବାକୁ ମିଳିବ। ଦେଖନ୍ତୁ, ପ୍ରଥମତଃ ଚିଫ୍ ଫାଇନାନ୍ସିଆଲ ଅଫିସର ଡେଜିଗ୍ନେସନ୍ ବା ପୋଷ୍ଟ, ଆପଣଙ୍କ ବୟସ ସୀମା 65 ବର୍ଷ ରଖାହେଇଛି। ସାଲାରୀ ନେଗୋସିଏବଲ୍, ଆପଣମାନେ ଏଥିରେ କେତେ ବି କହିପାରିବେ। ଗୋଟିଏ ବୋଲି ପୋଷ୍ଟ ଅଛି। ବେସିକ୍ ଆପଣଙ୍କ ଏଲିଜିବିଲିଟି ଯେମିତି ମୁଁ ଆପଣଙ୍କୁ ଅଲରେଡ଼ି କହିଛି, ଆପଣମାନେ କୌଣସି ପ୍ରକାର ଗଭର୍ଣ୍ଣମେଣ୍ଟ ଇନଷ୍ଟିଚ୍ୟୁଟ୍ରୁ କାମ କରିସାରିଥିବା ଦରକାର। ଆଣ୍ଡ ଏଥିରେ ଜବ୍ ଆପଣଙ୍କର କ'ଣ ରହିବ? ଡେଲି ଆକାଉଣ୍ଟାଣ୍ଟର କାମ ରହିବ। ଯେମିତି ଏଇ ପୋଷ୍ଟଟିକି ହେଉଛି ଫାଇନାନ୍ସ ଅଫିସର ବା ଆପଣ କହିପାରିବେ ଚିଫ୍ ଫାଇନାନ୍ସ ଅଫିସରର, ତେବେ ଡେଫିନେଟଲି ଭାବରେ ଏଥିରେ ଗୋଟେ ଆପଣମାନଙ୍କର ଆକାଉଣ୍ଟାଣ୍ଟର ରୋଲ୍ ରହିବାକୁ ଯାଉଅଛି। ଆଣ୍ଡ ଏଥିରେ ଆପଣମାନେ ଷ୍ଟାଫ୍ ବିଷୟରେ ଚେକ୍ କରିବେ ଆଣ୍ଡ ଅଡ଼ିଟ୍ ରିଲେଟେଡ଼୍ ଆକ୍ଟିଭିଟିରେ ଆପଣମାନେ ଇନଭଲ୍ଭ ରହିବାକୁ ଯାଉଅଛନ୍ତି। ଓକେ, ଆଣ୍ଡ ଏଥିରେ ବଜେଟ୍ ରିଲେଟେଡ୍ ଇସ୍ୟୁ ବି, ବଜେଟ୍ ରିଲେଟେଡ୍ ଆକ୍ଟିଭିଟି ବି ଆପଣମାନଙ୍କୁ ଏଥିରେ କରିବାକୁ ପଡ଼ିବ। Billing related activity and as well as multiple activity related to banks and other things ଆପଣମାନଙ୍କୁ ଏଥିରେ କରିବାକୁ ପଡ଼ିବ। ଓକେ, ଯଦି ମୁଁ କହିବି ନେକ୍ସଟ ଅପରଚ୍ୟୁନିଟି ଆପଣଙ୍କର କଣ୍ଟ୍ରାକ୍ଟ ବା କନସଲଟାଣ୍ଟର ବାହାରିଛି ବା ଗ୍ରାଣ୍ଟସ୍, ଏଥିରେ ବି ସେମ୍ ଟୁ ସେମ୍ ରହିବାକୁ ଯାଉଛି। ଆଣ୍ଡ ଆପଣମାନଙ୍କର ଏଥିରେ କ'ଣ ରହିବ ନା ଓଭରଅଲ୍ ମନିଟରିଂ ଆପଣମାନଙ୍କୁ କରିବାକୁ ପଡ଼ିବ, meeting scheduling of sub committee, board committee meeting, all kind of meeting ଆପଣମାନଙ୍କୁ କରିବାକୁ ପଡ଼ିବ। ଏନ୍ସୁରିଂ ଟାଇମଲି ଡିଷ୍ଟ୍ରିବ୍ୟୁଟ୍ ଆପଣମାନଙ୍କୁ କରିବାକୁ ପଡ଼ିବ ଏଇ ଜିନିଷ ଗୁଡ଼ାକ। ଆଣ୍ଡ ଏଥିସହିତ ସିନିୟର ଆସୋସିଏଟ୍ର ବା ଆଡ଼ମିନ୍ର ଯେଉଁ କାମ ଅପରଚ୍ୟୁନିଟି ବି ଏଥିରେ ବାହାରିଛି। ଏଥିରେ ବି 65 ବର୍ଷ ରଖାହେଇଛି। ଟୋଟାଲ୍ ଏଥିରେ ଗୋଟେ ପୋଷ୍ଟ, ଟୋଟାଲ୍ ତିନିଟା ଆଗରୁ ତିନିଟି ପୋଷ୍ଟ ଅଛି। ଆପଣମାନେ ଡେଫିନେଟଲି ଭାବରେ ଆବେଦନ କରିପାରିବେ। ସିମିଲାରଲି ଟାଇପ୍ର ଏଥିରେ ବି ପୋଷ୍ଟ, ବଟ୍ ଏଠି ଆସିଷ୍ଟିଂ ଆପଣଙ୍କୁ ସିନିୟର ଅଫିସିଆଲକୁ କରିବାକୁ ପଡ଼ିବ। ଯଦି ମୁଁ କହିବି ଆପଣମାନଙ୍କର କେଉଁଭଳି ଭାବରେ ଆବେଦନ କରିବେ, ଡେଫିନେଟଲି ଭାବରେ ମୁଁ ଆପଣଙ୍କୁ ତଳେ ଗୋଟେ ଆପ୍ଲିକେସନ୍ ଫର୍ମ ଦେବି, ଆନେକ୍ସର 1। ସେଥିରେ ଫିଲ୍ କରିବେ, ନିଜର ସିଭିକୁ ନିଜର ଇମେଲ୍ ID recruitment@startupodisha.org.inକୁ ପଠାଇ ଦେବାକୁ ପଡ଼ିବ। ଆଣ୍ଡ ଏଥିରେ ଯେଉଁ ୱାକିଂ ଇଣ୍ଟରଭ୍ୟୁ ହେବାକୁ ଯାଉଛି, ଏହା ହେଉଛି 31 ଜୁଲାଇ 2023ରେ ହେବାକୁ ଯାଉଛି। ମର୍ଣ୍ଣିଂ 11:30 AMରେ ଆପଣମାନଙ୍କର ଷ୍ଟାର୍ଟ ହେବାକୁ ଯାଉଅଛି। ଆପଣମାନେ ଡେଫିନେଟଲି ଭାବରେ ଏଇ ଲୋକେସନକୁ ଯାଇକି ଆପଣମାନେ ଇଣ୍ଟରଭ୍ୟୁ ଦେଇପାରିବେ। ଲୋକେସନଟା କେଉଁଠି ଅଛି? Conference hall of Startup Odisha, ଯେଉଁଟାକି ଆପଣଙ୍କର ଚନ୍ଦକା ପାଖରେ ଦେଖିବାକୁ ମିଳିଯିବ। ଓକେ, ଏହା ହେଉଛି ୟାଙ୍କର SEZ, ମାନେ ସ୍ପେଶିଆଲ ଇକୋନୋମିକ୍ ଜୋନ୍ ବୋଲି କୁହାହେଉଅଛି। ଦେଖନ୍ତୁ, ଏଥିରେ ଆପ୍ଲିକେସନ୍ ଫର୍ମଟି ଆପଣମାନେ ଦେଖିପାରୁଥିବେ। ନେମ୍, ଆଡ୍ରେସ୍ ଏଠି ଲେଖିବେ ବ୍ଲକ୍ ଲେଟରରେ, date of birth, date of retirement, ଆଉ ପ୍ରଥମେ ଉପରେ ଲେଖିବେ ଆପଣମାନେ କେଉଁ ପୋଜିସନ୍ ପାଇଁ ଆପ୍ଲାଏ କରୁଛନ୍ତି। ଏଜୁକେସନାଲ୍ କ୍ୱାଲିଫିକେସନ୍ ଏଠି ଲେଖିବେ, କେଉଁ କେଉଁ ଜାଗାରେ କାମ କରୁଛନ୍ତି ତାହା ଡିଟେଲ୍ ଦେବେ। And nature of past employment, ଯେମିତିକି ଟେମ୍ପରାରୀ, ପରମାନେଣ୍ଟ ବା କ'ଣ ଥିଲେ, ତାହା ଡିଟେଲ୍ ଏଠି ଦେବେ। ଦେନ୍ ଆପଣଙ୍କର ଏଥିରେ ଏକାଡେମିକ୍ କ୍ୱାଲିଫିକେସନ୍ ଡିଟେଲ୍ ଦେବେ, belonging to SC, ST, OBC, ତା ବିଷୟରେ ବି ଲେଖିବେ ଏଠି ବା ଲେଖିବେ। SC ଯଦି SC ଲେଖିଦେବେ, ଜେନେରାଲ ଜେନେରାଲ ବା କିଛି ଲେଖିବା ଦରକାର ନାହିଁ ଏଠି।
ଆଣ୍ଡ ଏଠି ନିଜ ସିଗ୍ନେଚର୍ କରିକି ତାଙ୍କୁ ଏଇଟା ଫର୍ମାଟ୍ରେ ପଠାଇଦେବେ, ଠିକ୍ ଅଛି? ଇମେଲ୍ ଆଇଡ଼ିରେ ପଠାଇବେ ଆଣ୍ଡ ଡାଇରେକ୍ଟଲି ଆପଣମାନେ ଯାଇକି ଇଣ୍ଟରଭ୍ୟୁ ଦେଇପାରିବେ। ସୋ ଗାଇସ୍, ଏହା ଥିଲା ଏହାର ଅପରଚ୍ୟୁନିଟି। ଆଶା କରିକି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଆଣ୍ଡ ଏଇଭଳି ଭିଡ଼ିଓ ପାଇଁ କାଇଣ୍ଡଲି ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ନିହାତି ଦବାନ୍ତୁ। Thank you for watching, bye.